ସୁପ୍ରଭାତ ବନ୍ଧୁମାନେ, ଚାଲନ୍ତୁ ଆଜିର ଗୀତା ପଠନ ଆରମ୍ଭ କରିବା। ଆପଣମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ତ ନୁହେଁ, ଗୀତାକୁ ପ୍ରସାରଣରେ ସାହାଯ୍ୟ କରୁଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ମୁଁ ଋଣୀ। ଆଜି ଆମେ ଅଷ୍ଟମ ଅଧ୍ୟାୟ ଗୀତାର ଅକ୍ଷର ବ୍ରହ୍ମ ଯୋଗ ବିଷୟରେ ପଢ଼ିବା। ଶ୍ଲୋକ ନମ୍ବର 1। କିଂ ତଦ୍ ବ୍ରହ୍ମ କିಂ ମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତମଧିଦୈବଂ କିମୁଚ୍ୟତେ। ଅର୍ଜୁନ ପଚାରିଲେ, ହେ ପ୍ରଭୁ, ହେ ପରମ ପୁରୁଷ, ବ୍ରହ୍ମ କ'ଣ, ଆତ୍ମା କ'ଣ, ସକାମ କର୍ମ କ'ଣ, ଭୌତିକ ପ୍ରକାଶ କ'ଣ, ଦେବତା ବୃନ୍ଦ କ'ଣ? ଦୟାକରି ଏସବୁ ମୋତେ ବୁଝାଇ ଦିଅନ୍ତୁ। ଅଧିଯଜ୍ଞ କଥଂ କୋ ଅତ୍ର ଦେହେ ଅସ୍ମିନ୍ ମଧୁସୂଦନ ପ୍ରୟାଣକାଳେ ଚ କଥଂ ଜ୍ଞେୟୋ ଅସି ନିୟତାତ୍ମଭି। ହେ ମଧୁସୂଦନ, ଯଜ୍ଞେଶ୍ୱର କିପରି ଏ ଶରୀରରେ ବାସ କରନ୍ତି ଏବଂ ସେ କେଉଁ ଅଂଶରେ ବାସ କରନ୍ତି ଏବଂ ଯେଉଁମାନେ ଭକ୍ତିଯୋଗ ମାର୍ଗରେ ସେବାରତ ସେମାନେ କିପରି ମୃତ୍ୟୁ ସମୟରେ ଆପଣଙ୍କୁ ଜାଣିପାରିବେ? ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବ ଅଧ୍ୟାତ୍ମମୁଚ୍ୟତେ ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମ ସଙ୍ଗୀତଃ। ଭଗବାନ କହିଲେ, ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମା କୁହାଯାଏ। ଏ ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ, ତାକୁ ହିଁ କର୍ମ ଅର୍ଥାତ୍ ସକାମ କର୍ମ କୁହାଯାଏ। ଅଧିଭୂତଂ କ୍ଷରୋ ଭାବ ପୁରୁଷୋଶ୍ଚାଧିଦୈବତମ୍ ଅଧିଯଜ୍ଞୋ ଅହମେବାତ୍ର ଦେହେ ଦେହ ଭୃତାଂ ବର। ଭୌତିକ ପ୍ରକୃତି ବରାବର ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେହି ଈଶ୍ୱର, ଯେ କି ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପେ ଅବସ୍ଥାନ କରୁଛି। ଭୂତ ପ୍ରକୃତି ବରାବର ପରିବର୍ତ୍ତିତ ହୋଇଅଛି। ଏ ଭୌତିକ ଶରୀରମାନ ସାଧାରଣତଃ ଛଅଟି ସ୍ତର ମଧ୍ୟ ଦେଇ ଗତି କରୁଛି, ଯଥା ସେଗୁଡ଼ିକ ଜନ୍ମ ହେଉଛନ୍ତି, ବଢ଼ୁଛନ୍ତି, କିଛି ସମୟ ରହୁଛନ୍ତି, ଏଇ ଯେଉଁ କିଛି ରହଣି କାଳ ଅଛି, ବଂଶବୃଦ୍ଧି କରୁଛନ୍ତି, ହ୍ରାସ ହେଉଛନ୍ତି ଏବଂ ଶେଷରେ ଧ୍ୱଂସ ହେଉଛନ୍ତି। ଅନ୍ତକାଳେ ଚ ମାମେବ ସ୍ମରଣନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସଃ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟଃ। ଯେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଯଂ ଯଂ ବାପି ସ୍ମରଣନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ସେ ନିଶ୍ଚିତ ରୂପେ ମୋର ଭାବ ହିଁ ପ୍ରାପ୍ତ ହୁଏ। ମୃତ୍ୟୁକାଳର ବିଷମ ମୁହୂର୍ତ୍ତରେ କିପରି ବ୍ୟକ୍ତି ତାର ପ୍ରକୃତି ପରିବର୍ତ୍ତନ କରିପାରିବ, ସେହି ବିଧି ହିଁ ଏଠାରେ କୁହାଯାଇଛି। କିପରି ବ୍ୟକ୍ତି ଉପଯୁକ୍ତ ମାନସିକ ଭାବ ନେଇ ମୃତ୍ୟୁବରଣ କରିପାରେ। ମହାରାଜ ଭରତ ମୃତ୍ୟୁ ସମୟରେ ଏକ ମୃଗର ଚିନ୍ତା କରିଥିଲେ, ତେଣୁ ସେ ମୃତ୍ୟୁ ପରେ ସେଇ ଜୀବନ ପ୍ରାପ୍ତ ହେଲେ। ଅବଶ୍ୟ ଏକ ମୃଗ ରୂପରେ ମହାରାଜ ଭରତ ତାଙ୍କର ଗତ ଜୀବନର କ୍ରିୟାକଳାପକୁ ମନେ ପକାଇ ପାରୁଥିଲେ। ବ୍ୟକ୍ତି ଜୀବନ କାଳ ମଧ୍ୟରେ ଯେଉଁ ପ୍ରକାର କ୍ରିୟାକଳାପ ଭାବନାରେ ନିଯୁକ୍ତ ଥାଏ, ସେହି ପ୍ରକାର ଭାବନା ହିଁ ମୃତ୍ୟୁ ସମୟରେ ଆସେ। ଅତଏବ ଏ ଜୀବନର କାର୍ଯ୍ୟକଳାପ ହିଁ ବ୍ୟକ୍ତିର ଭବିଷ୍ୟତ ଜୀବନ ନିର୍ଦ୍ଧାରଣ କରେ। ଯଦି ବ୍ୟକ୍ତି ଏଇ ଜୀବନରେ ଦିବ୍ୟ କୃଷ୍ଣ ସେବାରେ ବରାବର ନିଯୁକ୍ତ ଅଛି, ତେବେ ମୃତ୍ୟୁ ପରେ ସେ ନିଶ୍ଚୟ ଦିବ୍ୟ ଶରୀର ପ୍ରାପ୍ତ ହେବ, ଆଉ ଭୌତିକ ଶରୀର ପ୍ରାପ୍ତ ହେବ ନାହିଁ। ତେଣୁ ବ୍ୟକ୍ତି ତାର ବର୍ତ୍ତମାନ ଭାବକୁ ସଫଳ ଭାବରେ ଦିବ୍ୟ ଭାବକୁ ପରିବର୍ତ୍ତନ କରିବାର ଏକମାତ୍ର ସର୍ବୋତ୍ତମ ବିଧି ହେଲା ହରେ କୃଷ୍ଣ କୀର୍ତ୍ତନ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତା ମନୋବୁଦ୍ଧିର୍ମା ମାମେବୈଷ୍ୟସଂଶୟଃ। ତେଣୁ ହେ ଅର୍ଜୁନ, ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ମୋତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ଯୁଦ୍ଧ କର୍ମ କରିଚାଲ। ତୁମର କର୍ମକୁ ମୋତେ ସମର୍ପଣ କଲେ ଏବଂ ମନ ଓ ବୁଦ୍ଧିକୁ ମୋଠାରେ ସ୍ଥିର ରଖିଲେ ତୁମେ ନିଃସନ୍ଦେହ ଭାବରେ ମୋତେ ହିଁ ପ୍ରାପ୍ତ ହେବ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। ହେ ପାର୍ଥ, ଯେ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମୋତେ ସ୍ମରଣ କରିବାରେ ଲାଗିଥାଏ, ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। କବିଂ ପୁରାଣମନୁଶାସିତାରମ୍ ଅଣୋରଣୀୟାଂ ସମନୁ ସ୍ମରେଦ୍ୟଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପମ୍ ଆଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍। ବ୍ୟକ୍ତି ନିମ୍ନମତେ ପରମ ପୁରୁଷ ଭଗବାନଙ୍କ ଉପରେ ଧ୍ୟାନ କରିବା ଉଚିତ। ସେ ପରମ ପୁରୁଷ ଭଗବାନ ସବୁ ଜାଣନ୍ତି। ସେ ପୁରା ପୁରୁଷ, ପୁରାଣ ପୁରୁଷ, ଅତ୍ୟନ୍ତ ପୁରାତନ ପୁରୁଷ ଅଟନ୍ତି। ସେ ସମସ୍ତଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ସେ ଅଣୁଠାରୁ ବି ଆହୁରି କ୍ଷୁଦ୍ରତର ଅଟନ୍ତି। ସେ ସମସ୍ତଙ୍କର ପୋଷଣକର୍ତ୍ତା ଅଟନ୍ତି। ସେ ସମସ୍ତ ପ୍ରକାର ଭୌତିକ ଧାରଣାର ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଅଚିନ୍ତ୍ୟ ଏବଂ ସେ ସର୍ବଦା ଏକ ପୁରୁଷ ଅଟନ୍ତି। ସେ ସୂର୍ଯ୍ୟ ସଦୃଶ ତେଜିୟାନ ଅଟନ୍ତି ଏବଂ ଦିବ୍ୟ ପୁରୁଷ ହେତୁ ଏ ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଆଜି ଆମେ ଏତିକିରେ ରହିବା। ଆସନ୍ତାକାଲି ପୁଣି ଆଉଥରେ ଗୀତା ପ୍ରସାରଣରେ ଭାଗ ନେବା। ରହୁଛି। ହଁ, ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ମୁଁ ବହୁତ ଦିନରୁ ସଂସ୍କୃତ ପଢ଼ିବା ଛାଡ଼ି ଦେଇଥିଲି, ତେଣୁ ଏଇ ସଂସ୍କୃତର ଏଗୁଡ଼ାକ ପଢ଼ିଲା ବେଳେ ଟିକେ ଭୁଲ ରହିଥାଇପାରେ। ଧୀରେ ଧୀରେ ପଢ଼ୁଛି ସେଥିପାଇଁ, ଆଉ ସେଥିପାଇଁ ମୋତେ କ୍ଷମା ଦେବେ। ଆଉ ଗୀତା ପ୍ରସାରଣରେ ଆପଣମାନେ ମୋତେ ସାହାଯ୍ୟ କରୁଛନ୍ତି, କରୁଥିବେ ମଧ୍ୟ। ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍ ବଟନ୍କୁ ଟିକେ ଦବେଇବେ, ଟିକେ ଲାଇକ୍ କରିଦେବେ। ରହୁଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।